କଂଗ୍ରେସ ଏମ୍ପି ଇମ୍ରାନ ମାସୁଦ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ରବର୍ଟ ଭଦ୍ରା ମଧ୍ୟ ତାଙ୍କ ବକ୍ତବ୍ୟକୁ ସମର୍ଥନ କରିଥିଲେ। ତାଙ୍କ ପତ୍ନୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରି ସେ କହିଥିଲେ ଯେ ପ୍ରିୟଙ୍କାଙ୍କର ଏକ ଉଜ୍ଜଳ ରାଜନୈତିକ ଭବିଷ୍ୟତ ଅଛି ଏବଂ ଅନେକ ଲୋକ ତାଙ୍କୁ ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଏହା କେବଳ ସମୟର କଥା ଏବଂ ଏହା ଘଟିବ। ରବର୍ଟ ଭଦ୍ରା ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଗ୍ରାଉଣ୍ଡ ଲେଭଲ ପ୍ରସଙ୍ଗଗୁଡ଼ିକୁ ଭଲ ଭାବରେ ବୁଝନ୍ତି ଏବଂ ଲୋକଙ୍କ ମତାମତକୁ ବିଚାରକୁ ନେବାରେ ବିଶ୍ୱାସ କରନ୍ତି। ସେ କହିଛନ୍ତି, ପ୍ରିୟଙ୍କା ଦେଶରେ କେଉଁ ପ୍ରକାରର ପରିବର୍ତ୍ତନ ଆବଶ୍ୟକ ତାହା ବୁଝନ୍ତି। ସେ କେବଳ ତାଙ୍କର ମତ ପ୍ରକାଶ କରନ୍ତି ନାହିଁ, ବରଂ ଲୋକଙ୍କ କଥା ମଧ୍ୟ ଶୁଣନ୍ତି। ସମୟ ଆସିଲେ ଏହା ନିଶ୍ଚିତ ଭାବରେ ଘଟିବ। ଭଦ୍ରା କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ପରିବାରଠାରୁ ରାଜନୀତିର ଗଭୀର ବୁଝାମଣା ପାଇଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ, ବାବା ରାଜୀବ ଗାନ୍ଧୀ, ମା ସୋନିଆ ଗାନ୍ଧୀ ଏବଂ ଭାଇ ରାହୁଲ ଗାନ୍ଧୀଙ୍କଠାରୁ ବହୁତ କିଛି ଶିଖିଛନ୍ତି। ଲୋକମାନେ ତାଙ୍କୁ ପସନ୍ଦ କରନ୍ତି, କାରଣ ସେ ହୃଦୟରୁ କଥା କୁହନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଖୋଲାଖୋଲି ଭାବରେ କଥା ହୁଅନ୍ତି। ବ୍ୟୁରୋ ରିପୋର୍ଟ, ସୋନା ନ୍ୟୁଜ୍।